ମହିଳାଙ୍କୁ ନଦୀ ଭିତରକୁ ଟାଣିନେଲା କୁମ୍ଭୀର। ନଦୀ କୂଳରେ ବାସନ ମାଜୁଥିବା ସମୟରେ ଘଟିଗଲା ଏଭଳି ଅଘଟଣ। ତେବେ ମଣିଷ ବାସ୍ନା ଜାଣିପାରି ମହିଳାଙ୍କୁ ଅତର୍କିତ ଭାବରେ ନଦୀ ଗର୍ଭକୁ ମହିଳାଙ୍କୁ ଟାଣି ନେଇଯାଇଥିଲା ଏହି ମଣିଷଖିଆ କୁମ୍ଭୀର। ନଦୀରେ ଭଟ୍ଟା ଥିବାରୁ କୁମ୍ଭୀର ମଣିଷ ଭିତରେ ୩୦ ମିନିଟର ଲଢେଇ କରି ଅଳ୍ପକେ ବଞ୍ଚି ଯାଇଛନ୍ତି ମହିଳା ଜଣକ। କୁମ୍ଭୀର ଆକ୍ରମଣରେ ମହିଳାଙ୍କର ପେଟ ଓ ହାତ ଗଭୀର କ୍ଷତ ସୃଷ୍ଟି ହୋଇଛି। ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ଚିତ୍କାର କରୁଥିଲେ, ଆଉ ଏହା ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି।
ଯାଇଥିଲେ ବାସନ ମାଜିବାକୁ, ସିଏ କୁମ୍ଭୀର ଆସିକି ତାକୁ ଧରି ଟାଣି ଝିକି ନେଇ ଯାଇଥିଲା। ଆମେ ଛଡ଼େଇছি ତାକୁ। ଆଉ ଟ୍ୟୁବ୍ ଆମ ଖରାପ ହେଇଯାଇଛି ବୋଲିକି ସେଇଠିକୁ ଆସିକି ବାସନ ମାଜୁଥିଲେ ଆମେ। ତାର କିଛି ଅବସ୍ଥା ନାହିଁ। ପେଟ ଗୋଟେ ଡାଣା ପୁରା ଖାଇ ଦେଇଛି, କିଛି ନାହିଁ ତାର।
ତେବେ ମହିଳାଙ୍କୁ ଉଦ୍ଧାର କରି ଏକ ଦୋଳି ଭାରରେ 1 କିଲୋମିଟର ବୋହିବା ପରେ ପୁଲିସ ଗାଡ଼ିରେ ମେଡିକାଲରେ ଯିବା ରାସ୍ତାରେ ଆମ୍ବୁଲାନ୍ସ ପହଞ୍ଚି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଜଣକୁ ଭର୍ତ୍ତି କରାଇଥିଲେ। ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟୋଜିଲା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରି ଗାଁରେ। ଗାଁର ରାମ ପାତ୍ରଙ୍କର ସ୍ତ୍ରୀ ଛବି ପାତ୍ର, ଯିଏକି ମଧ୍ୟାହ୍ନ ସମୟରେ ଖାଇସାରିବା ପରେ ଘର ପଛପାଖ ନଦୀରେ ବାସନ ଧୋଇବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ହିଁ କୁମ୍ଭୀର ତାଙ୍କୁ ଟାଣି ନେଇଯାଇଥିଲା। କୁମ୍ଭୀର ସହ ପାଖାପାଖି ଅଧଘଣ୍ଟା ଲଢେଇ କରିବା ପରେ ମହିଳା ଜଣଙ୍କର ଚିତ୍କାର ଶୁଣି ପରିବାର ଲୋକେ କୁମ୍ଭୀର ପାଟିରୁ ମହିଳାଙ୍କୁ ଟାଣି ଆଣିଥିଲେ। ଉଦ୍ଧାର ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ ଦୋଳି ଭାର ପାଲଟିଥିଲା ସାହାରା। ତେବେ ଏଠି କୁହାଯାଉଛି, ବିକଶିତ ଗାଁ କଥା ଯେତେବେଳେ ସରକାର କହୁଛନ୍ତି, ସେତେବେଳେ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଆଜି ପର୍ଯ୍ୟନ୍ତ ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ହସ୍ପିଟାଲ ଯିବା ପାଇଁ ଦୋଳି ଭାର ସାହାରା ସାଜୁଛି। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।